ସ୍ୱାସ୍ଥ୍ୟକର୍ମୀଙ୍କ ଅବହେଳାରେ ଚାଲିଗଲା ପ୍ରସୂତି ମହିଳାଙ୍କ ଜୀବନ। ମୋ ସ୍ତ୍ରୀକୁ ଏଇଠି ହେଇପାରିବ ନାହିଁ, ତମେ କୋଉ ବାହାର ହସ୍ପିଟାଲକୁ ନିଅ ବୋଲି କହିଥିଲେ ବି ମୁଁ ବାହାରକୁ ନେଇଥାନ୍ତି। ମୋର ସ୍ତ୍ରୀକୁ ମୋ ଘରେ ଡେଲିଭରି କଲା ପରେ ଆମର ଘର ଆଡ଼େ ବିଲକୁଲ ଆସିଲାନି ଏଏନ୍ଏମ୍ ନୟନା ମଲ୍ଲିକ। କିନ୍ତୁ ଛୁଆ ଜନ୍ମ କରାଇବା ନେଇ 1000 ଟଙ୍କା ଓ ମା ଓ ଶିଶୁ ସୁରକ୍ଷା କାର୍ଡ଼ କରାଇବା ପାଇଁ 500 ଟଙ୍କା ଦେଲୁ। ତଥାପି ମୋ ସ୍ତ୍ରୀ ଭଲ ହୋଇପାରିଲା ନାହିଁ। ମୋ ସ୍ତ୍ରୀ ମରିଗଲା। ମୋ ସ୍ତ୍ରୀ ନୟନା ମଲ୍ଲିକ ବୁଢୀ ଧାଇ ଯୋଗୁଁ ମରିଗଲା ବୋଲି କାନ୍ଦି କାନ୍ଦି ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ କହିଛନ୍ତି ମୃତ ହୀରାଦୀ କନିଅରଙ୍କ ସ୍ୱାମୀ ପୁସ୍ତମ କନିଅର। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ଦେଓବନ୍ଧ ଗ୍ରାମର। ସୂଚନା ଅନୁଯାୟୀ, ଗତ 21 ଜାନୁଆରୀ 2021 ତାରିଖ ଦିନ ମୃତ ହୀରାଦୀ କନିଅରଙ୍କୁ ପ୍ରସବ ବେଦନା ଆରମ୍ଭ ହେବା ଯୋଗୁଁ ଗାଁରେ ରହୁଥିବା ଭିନ୍ନ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟ କର୍ମୀ ନୟନା ମଲ୍ଲିକଙ୍କୁ ଡାକିଥିଲେ। ତେବେ ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀ ଜଣକ ମୃତ ପ୍ରସୂତି ମହିଳା ହୀରାଦୀଙ୍କୁ ପ୍ରସବ କରାଇବା ସେବା ଯୋଗାଣ ବାବଦକୁ ସର୍ବମୋଟ 1500 ଟଙ୍କା ନେଇଥିଲେ। ତେବେ ପ୍ରସବକାଳୀନ ରକ୍ତସ୍ରାବ କମିବାର ନାଁ ନେଇନଥିଲା। ତେଣୁ ପରିବାର ଲୋକେ ହୀରାଦୀଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚନ୍ଦାହାଣ୍ଡିକୁ ନେଇଥିଲେ। କିନ୍ତୁ ହୀରାଦୀଙ୍କ ରକ୍ତସ୍ରାବ ଯୋଗୁଁ କୋରାପୁଟ ହସ୍ପିଟାଲକୁ ଡାକ୍ତରଙ୍କ ପରାମର୍ଶ କ୍ରମେ କୋରାପୁଟ ମେଡିକାଲ କଲେଜକୁ ନେଇଥିଲେ। ତେବେ ଗତକାଲି ରବିବାର ରାତିରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଶବ ଆଣିବାକୁ ପରିବାର ଲୋକେ ବହୁତ ହଇରାଣ ହେଇଥିଲେ। ପରେ ଏକ ଘରୋଇ ଶବ ବୁହା ଗାଡ଼ିକୁ 7000 ଟଙ୍କା ଭଡ଼ା ଦେଇ ଶବକୁ ଘରକୁ ଆଣିଥିଲେ। ତେବେ ପରିବାର ଲୋକ ଓ ପାଖ ପଡ଼ୋଶୀଙ୍କ ଅଭିଯୋଗ ଅନୁଯାୟୀ, ଏଏନ୍ଏମ୍ ନୟନା ମଲ୍ଲିକ ମୃତ ହୀରାଦୀଙ୍କୁ ପ୍ରସବ କରାଇଲା ପରେ ଗତ ଗୁରୁବାର ଦିନଠାରୁ ପ୍ରସୂତିକୁ ବିଲକୁଲ ଦେଖିବାକୁ ଆସିନଥିଲେ। ତେଣୁ ପ୍ରସୂତିର ମୃତ୍ୟୁ ଘଟିଛି ବୋଲି ଅଭିଯୋଗ ଆଣିଛନ୍ତି। ତେବେ ସରକାର ଶିଶୁ ଓ ମାତୃ ମୃତ୍ୟୁହାର ରୋକିବା ପାଇଁ ହସ୍ପିଟାଲରେ ପ୍ରସବ କରାଇବାର ଲକ୍ଷ୍ୟ ରଖି ଅନେକ ଯୋଜନା କରିଥିଲେ ହେଁ ଏଏନ୍ଏମ୍ ନୟନା ମଲ୍ଲିକ ଘରେ ଘରେ ଯାଇ ବେନିୟମ ଭାବେ ପ୍ରସବ କରାଇବା କେତେ ଦୂର ନିୟମ ସମ୍ମତ, ପୁଣି ପ୍ରସବ କରାଇ ଲାଞ୍ଚ ନେବା ଓ ପୁଣି ଏମସିପି କାର୍ଡ ପାଇଁ 500 ଟଙ୍କା କେଉଁ ନିୟମ ବଳରେ ଲାଞ୍ଚ ନେବା କେତେ ଦୂର ନ୍ୟାୟସମ୍ମତ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରି। ସ୍ଥାନୀୟ ଆଶାକର୍ମୀଙ୍କ ପ୍ରତିକ୍ରିୟା ଆମର ଗଣମାଧ୍ୟମ ପ୍ରତିନିଧି ନେଇଥିବା ବେଳେ ଆଶାକର୍ମୀ ଅନୁପସ୍ଥିତ ଥିବା ଦର୍ଶାଇ ଏଏନ୍ଏମ୍ଙ୍କ ବେନିୟମ ଭାବେ ଗର୍ଭବତୀ ମହିଳାଙ୍କୁ ଘରେ ଯାଇ ପ୍ରସବ କରାଇବାକୁ ନିନ୍ଦା କରିଛନ୍ତି। ତେବେ ଆମର ଗଣମାଧ୍ୟମ ପ୍ରତିନିଧିଙ୍କ ଖବର ସଂଗ୍ରହ ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀ ନୟନା ମଲ୍ଲିକ ଗାଁର ଲୋକ ଓ ପରିବାର ଲୋକଙ୍କୁ ମୋ ବିରୁଦ୍ଧରେ ପ୍ରତିକ୍ରିୟାରେ କିଛି କହିଲେ ତମକୁ ଛାଡ଼ିବିନି ବୋଲି ଧମକ ଦେବା ସହ ସାମ୍ବାଦିକମାନଙ୍କ ସହିତ ମଧ୍ୟ ବିତଣ୍ଡା ଯୁକ୍ତି କରିଥିଲେ। ଆମର ପ୍ରତିନିଧିମାନେ ବହୁତ ବୁଝାଇଥିଲେ ମଧ୍ୟ ବୁଝିନଥିଲେ। ମୁଁ ଲାଞ୍ଚ ନେଇନାହିଁ, ମୋତେ ଖୁସିରେ 1000 ଟଙ୍କା ଦେଇଛନ୍ତି ଓ ମୁଁ ନେଇଛି କହି କ୍ୟାମେରା ଆଗରେ ଗର୍ଜି ଉଠିଥିଲେ। କିନ୍ତୁ ତାଙ୍କୁ ପ୍ରତିକ୍ରିୟା ମାଗିବାରୁ ମୁଁ କାହିଁକି ପ୍ରତିକ୍ରିୟା ଦେବି, ସେମାନେ ଦିଅନ୍ତୁ କହି ଏଡ଼ାଇ ଚାଲିଯାଇଥିଲେ। ହେଲେ ସରକାରଙ୍କ ଏସବୁ ଯୋଜନା କାହା ପାଇଁ? କେତେ ଦିନ ହୀରାଦୀ ଭଳି ହଜାର ହଜାର ହୀରାଦୀ ଏମିତି ବିଭାଗୀୟ କର୍ମଚାରୀଙ୍କ ଅବହେଳାରେ ମୃତ୍ୟୁ ମୁଖରେ ପଡୁଥିବେ ଓ କେବେ ସୁଧୁରିବ ଏ ଶାସନ ବ୍ୟବସ୍ଥା ଓ କେବେ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କ ଘରେ ଘରେ ପ୍ରସବ କରିବା କେବେ ବନ୍ଦ ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରାଇ ଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ତେବେ ଲାଞ୍ଚ ନେଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ନୟନା ମଲ୍ଲିକଙ୍କ ବିରୋଧରେ କେବେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ସେ ମଇନା ଆସିଲା, ଘରେ ଏକା ଡେଲିଭରି କଲା।
ହେଲେ ତମେ ହସ୍ପିଟାଲ କି ନେଇନି?
ନାଇଁ, ସେ ମୁଇଁ ତ ଏତେ ନାଇଁ ନେଇଯ କେନ୍ ହସ୍ପିଟାଲକୁ ବୋଲିକରି ମୁଁ କହିଥାନ୍ତୁ କି ନାଇଁ। ସେ କାଜି ମୋ ଘରେ ଫାଇଦା କରିଦେଲା ସେ ମଇନା, ଆର୍ ମୁଇଁ ହଇରାଣ ହେଇଗଲି।
ନୟନା ବୋଲେ କିଏ?
ଏଠି ଜୁନାଢାଇ ଇତି ନାହିଁ, ଆମର ଗାଁ ତି ନାହିଁ।
ଏନେ କି କିଏ?
ତାର ନା କୁହ, ନା କୁହ, ନା କୁହ, ନା କୁହ।
ତାଙ୍କର ନାଁ?
ତାର ନାଁ ମଇନା କେ।
ମଇନା କେନ୍ଟା?
ମଇନା କେନ୍ଟା ବୋଲବେ, ନୟନା କି ମଇନା, ନୟନା।
ହଁ, ନୟନା।
ହଁ, ନୟନା।
ହେଲେ ସେ ଆସିକରି ତମର ଘରେ ଡେଲିଭରି କଲେ?
ହଁ, ଡେଲିଭରି କଲେ।
ପଇସା କେତେ ନେଲା ସିଏ? ପଇସା ଦେଇଛ ତାକୁ?
ହଁ।
କେତେ ଟଙ୍କା ଦେଇଛ?
1000 ଟଙ୍କା ଦେଲି।
1000 ଟଙ୍କା ଦେଇଛ?
ହଁ, 1000 ଟଙ୍କା ଦେଲି। ହଁ।
କାର୍ଡ଼ କରିବା ପାଇଁ 500 ଟଙ୍କା ଦେଲ ଆଉ ଡେଲିଭରି କରିବା ପାଇଁ 1000 ଟଙ୍କା ଦେଲ।
ସେ କାଁଟା କାଟି କରି ବାହାର କଲା ଛୁଆ, କେନ୍ତା କଲା?
ନାଇଁ।
ହଁ।
ଡେଲିଭରି କଲା ପରେ ମା କେତେ ଦିନ ପତ୍ର ରହିଲେ?
କେମିତି?
ନାଇଁ।
ପେଟ କାଟିଲା ନା କେମିତି?
ସୁଜା ଦେଲା।
ଇଞ୍ଜେକ୍ସନ ଦେଲେ?
ହଁ, ଇଞ୍ଜେକ୍ସନ ଦେଲେ।
ଇଞ୍ଜେକ୍ସନ ଦେଲା ପରେ?
ଇଞ୍ଜେକ୍ସନ ଦେଲା ପରେ ପିଲାଟା ଫାଇଦା ହେଇଗଲା।
ଫାଇଦା ହେଇଗଲା।
ନାଇଁ, ଲୋକ କହୁଛନ୍ତି କେନ୍ତା କାଟଲା ଆରେ ବାହାର କଲା ଛୁଆ, କେନ୍ତା ବେଶୀ ବ୍ଲିଡିଂ ହେଲା କହୁଛନ୍ତି, ରକ୍ତ।
ତ ଛୁଆ କେନ୍ତା କରି ଜନ୍ମ କରାହେଲା?
ଇଞ୍ଜେକ୍ସନ ଦେଲା।
ଇଞ୍ଜେକ୍ସନ ଦେଲେ। ଇଞ୍ଜେକ୍ସନ ଦେଲା ପରେ କ'ଣ କରାହେଲା?
ଇଞ୍ଜେକ୍ସନ ଦେଲା ପରେ ଖଣ୍ଡେ ସରି ସରା ଦିଟା ବାନିକେ ସରି ସରା ଦେଲା କି ଛୁଆ ଜନ୍ମ ହେଲା, କାଢ଼ିଦେଲା।
ହେଲେ ଆମେ ଶୁଣୁଛୁ ଯେ ତାଙ୍କର ବେଶୀ ବ୍ଲଡ଼ ଗଲା ପରେ ସେମାନେ
ନାଇଁ, ସେ ଫୁଲଟା କାଟଲା କେ ସେ ନାଭି କାଟିଦେଲା କିନି, ସେ ଫୁଲ ପଛେ ଘିଚିଲା କିନି, ସେ ଫୁଲ ଘିଚିଲା କି ଏକା ତାର ସେ ବ୍ଲଡ଼ଟା ଗଲା।
ଫୁଲ ପଡ଼ିନଥିଲା?
ହଁ, ଫୁଲ ନି ପଡ଼ିଲା।
ଫୁଲ ପଡ଼ବା ଲାଗି କାଟିଲେ?
ନାଇଁ, ସେ ତାର ନାଭିକି କାଟଲା କିନି।
ହଁ ହଁ ନାଭି କାଟିଲେ।
ସେଟା କାଟଲା। ଫୁଲ ଘିଚିଲା, ଫୁଲ ଘିଚିଲା ସେ ବ୍ଲଡ଼ ବାହାରିଲା।
ହୁଁ ହୁଁ ହେଲେ ଛୁଆ କେବେ ଜନ୍ମ ହେଇଥିଲା?
ଗୁରୁବାର।
ଆଉ କେବେ ମରିଗଲେ ସେ ମା, ଗର୍ଭବତୀ ମା?
ରବିବାର ଦିନ ରାତି 3ଟା ବେଳେ।
ହସ୍ପିଟାଲ କେବେ ନିଆହେଇଥିଲା?
ଶୁକ୍ରବାର।
ନାଇଁ, ସେଟା ମୁଁ କଥା ହେଇଯାଇଛି। ପ୍ରଥମ କଥା ତ ମୁଁ କହିବି, ଦୁର୍ଭାଗ୍ୟ, ଆମ ସରକାର ଯେଉଁ ବିଭିନ୍ନ ପ୍ରକାର ଯୋଜନାର ଶୁଭାରମ୍ଭ କରିକିରି ଯେଉଁ ଡିମଡିମା ମାରୁଛନ୍ତି ଯେ ଆମର ସରକାର ସବୁ କିଛି କରୁଛି, ମୋ ସରକାର, ସମ୍ପୂର୍ଣ୍ଣ ଆଜି ପ୍ରମାଣିତ ହେଇଛି ଯେ ଏଇଟା ମାନେ ଚନ୍ଦାହାଣ୍ଡି ବ୍ଲକ ନାହିଁ, ଓଡ଼ିଶା ପାଇଁ ଏକ ଦୁର୍ଭାଗ୍ୟଜନକ। ଆଜି ଯେଉଁ ଇସ୍ୟୁଟା ମୁଁ କହିବାକୁ ଯାଉଛି, ସେ ପ୍ରକୃତରେ ଆମର ଏଇଠି ଯେଉଁ ମେଡ଼ିକାଲର ସୁବିଧା ଥିବା କଥା, ପ୍ରକୃତ ପ୍ରଥମ ଜିନିଷ ହେଲା ଡକ୍ଟର ଆମକୁ ଯେଉଁ 24 ଘଣ୍ଟା ରହିବା କଥା, ତାହା ହେଇପାରୁନାହିଁ, ମେଡ଼ିକାଲରେ ଷ୍ଟାଫ୍ ଅଭାବ। ଆଉ ଏଠି ଯିଏ ଏନ୍ଏମ୍ ସର୍ଭିସ୍ କରୁଛନ୍ତି, ସେ ଆଜି ପର୍ଯ୍ୟନ୍ତ ପ୍ରାୟ 90% ଲୋକ ଜାଣିନଥିବେ ଏନ୍ଏମ୍ ଅଛନ୍ତି ବୋଲି। ତାପରେ ଆମର ଅନ୍ୟ କଥା ଯେଉଁଟା ପଚାରୁଛନ୍ତି ସଙ୍ଗୀନ ଅଭିଯୋଗ, ସେ ଅଭିଯୋଗ ତ ମୁଁ କହିପାରିବିନି, ଯେହେତୁ ଆପଣମାନେ ଯାଇଥିବେ କି ପଚାରିଥିବେ, ଯାହା ବି ଆପଣମାନେ ଷ୍ଟେଟମେଣ୍ଟ ନେଇଥିବେ, ଯଦି ପ୍ରକୃତରେ ସତ୍ୟତା ହେଇଥିବ, ତାପରେ ତାର ସରକାର ଯାହା କାର୍ଯ୍ୟାନୁଷ୍ଠାନ ନେବେ, ସେ ସରକାରଙ୍କୁ ରହିଲା।
ସାର୍, ପରିବାରଙ୍କର ଅଭିଯୋଗ ରହିଛି, ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ଅଭିଯୋଗ କରିଥିଲେ ଯେ ସମ୍ପୃକ୍ତ ଏଏନ୍ଏମ୍ ଯିଏକି ଗର୍ଭବତୀ ମହିଳାଙ୍କୁ ଛୁଆ ଜନ୍ମ କରାଇଥିଲେ, ସେ ଯେଉଁ ସରକାରୀ ନିୟମ ଅନୁଯାୟୀ କୌଣସି ସେବା ଫ୍ରିରେ ଯୋଗାଣ ନ କରିକି ପ୍ରସୂତି କରିସାରିଲା ପରେ ଉକ୍ତ ପରିବାର ଠାରୁ 1500 ଟଙ୍କା ଲେଖାଏଁ ଉତ୍କୋଚ ନେଇଛନ୍ତି। ଏହା ଏକ ଦଣ୍ଡନୀୟ ଅପରାଧ। ତ ଏଥିନେଇ ଆପଣ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ଜଣେ ସାଧାରଣ ନାଗରିକ ହିସାବରେ, ଜଣେ ସଚେତନ ନାଗରିକ ହିସାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, କୁହନ୍ତୁ।
ଶୁଣନ୍ତୁ, ମୁଁ କହିଲି, ଯଦି ସରକାର ଅନୁଯାୟୀ ଏଇଟା ଯଦି ହେଇଥିବ, ଘଟଣା ସତ୍ୟତା ହେଇଥିବ, ଆପଣ ତାଙ୍କ ପରିବାରଙ୍କୁ ଯାଇକି ଯଦି ଆପଣ ପଚାରନ୍ତୁ, ଯଦି ଠିକ୍ ହେଇଥିବ, ତା ପ୍ରମାଣ ହେଇଯାଏ।
କଳାହାଣ୍ଡିରୁ ଦେବୀଗୌଡ଼ଙ୍କ ସହ ନବରଙ୍ଗପୁରରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଏକେ ନ୍ୟୁଜ୍।